ଟାଟା ପାୱାର ଶୋଷଣ ନୀତି ଚଳିବ ନାହିଁ। ଟାଟା ପାୱାର ଶୋଷଣ ନୀତି ଚଳିବ ନାହିଁ। ଟାଟା ପାୱାର ଜୁଲମବାଜି ବନ୍ଦ କର। ଟାଟା ପାୱାର ଜୁଲମବାଜି ବନ୍ଦ କର।
ଟାଟା ପାୱାର ଶୋଷଣ ବିରୋଧୀ ନୀତି ବିରୁଦ୍ଧରେ କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ 6 ଦଫା ଦାବି ନେଇ ଡିଭିଜନ ଅଫିସ ଘେରାଉ। ସରକାର ବିଦ୍ୟୁତ ବିଭାଗ ଉନ୍ନତି ସହିତ ଜନସାଧାରଣଙ୍କ ପାଇଁ ଚାଷ କାର୍ଯ୍ୟ ପାଇଁ ବିଦ୍ୟୁତ ଶୁଳ୍କ ଉପରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଟାଟା ପାୱାର କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭଦ୍ରୋଚିତ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଛନ୍ତି ସାଧାରଣ ଲୋକ। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷର ଅଗ୍ନି। ଜଳେଶ୍ୱରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଜଳେଶ୍ୱର ବ୍ଲକର ଅନେକ ପଞ୍ଚାୟତରେ ବର୍ଷା, ବନ୍ୟା, ଚକଡ଼ା ପୋକର ଦାଉ ପରେ ଏବେ ଟାଟା ପାୱାର କମ୍ପାନୀ ଚାଷୀଙ୍କ ଉପରେ ଦାଉ ସାଜିଛି। ଚାଷୀର ସେଲଗୁଡ଼ିକରେ ମିଟର ବସାଇବା ପାଇଁ ଟାଟା ପାୱାର ଏକ ପ୍ରକାର ଜୁଲୁମ କରୁଛି। ବିଦ୍ୟୁତ ସଂଯୋଗ ନ ହୋଇ ଅନେକ ଲୋକଙ୍କ ଘରକୁ ଜୋର ଜବରଦସ୍ତ ବିଲ୍ ଲଗାଯାଉଛି। ମିଟର ନ ବସାଇଲେ ଚାଷୀମାନଙ୍କର ସେଲକୁ ବିଦ୍ୟୁତ ସଂଯୋଗ କାଟି ଦେଉଛି ଟାଟା ପାୱାର। ଚାଷୀଙ୍କର ଆଶଙ୍କା, ସେଲରେ ମିଟର ବସିଲେ ଯେଉଁ ବିଲ୍ ଆସିବ ତାହା ଏବେର ବିଦ୍ୟୁତ ଦେୟଠୁ ଅନେକ ଗୁଣାର ଅଧିକ ହେବ। ଚାଷୀ ଏବେ ତା'ର ଫସଲର ଉଚିତ ଦାମ ପାଉନାହିଁ। ଆୟ ମଧ୍ୟ କମି କମି ଚାଲିଛି। ସାର, ଔଷଧ, ବିହନ ଇତ୍ୟାଦିର ଦର ହେଲାଣି ଆକାଶ ଛୁଆଁ। ସେତିକି ବେଳେ ଟାଟା ପାୱାରର ଏହି ଜୁଲୁମ ବେଡ଼ି ଉପରେ କରଡ଼ା ସଦୃଶ। ଚାଷୀଙ୍କ ସେଲକୁ ବିଦ୍ୟୁତ ସଂଯୋଗ କାଟିବା ବନ୍ଦ କରିବା, ଚାଷୀଙ୍କ ସହିତ ଆଲୋଚନା ନକରି ମିଟର ବସାଇବା ବନ୍ଦ ରଖିବା, ଚାଷ ପାଇଁ ବ୍ୟବହୃତ ବିଦ୍ୟୁତ ସମ୍ପୂର୍ଣ୍ଣ ମାଗଣା ଦିଆଯିବା, ବିପଦ ସଂକୁଳ ଅବସ୍ଥାରେ ଥିବା ତାର ସବୁ କେବୁଲ କରିବା, ଉଠା ଦୋକାନୀମାନଙ୍କର କମର୍ସିଆଲ ଶୁଳ୍କ ନ ଲଗାଇବା, ରାଜ୍ୟ ସରକାର ଚାଷୀମାନଙ୍କୁ ଏଥିପାଇଁ ସବସିଡ଼ି ପ୍ରଦାନ କରିବା ଏବଂ ତତ୍ସହିତ ଅନେକ ଉପଭୋକ୍ତାମାନଙ୍କର ଚାଷୀ ସେଲଗୁଡ଼ିକରେ ମନ ଇଚ୍ଛା ବିଲ୍ ଲଗାଇବାରୁ ଟାଟା ପାୱାରକୁ ନିବୃତ୍ତ ରହିବାକୁ ଦାବି କରି ସମାବେଶ କରିଛନ୍ତି ଚାଷୀ।
ଟାଟା ପାୱାର ଶୋଷଣ ନୀତି ଚଳିବ ନାହିଁ। ଟାଟା ପାୱାର ଶୋଷଣ ନୀତି ଚଳିବ ନାହିଁ। ଟାଟା ପାୱାର ଜୁଲମବାଜି ବନ୍ଦ କର। ଟାଟା ପାୱାର ଜୁଲମବାଜି ବନ୍ଦ କର।
ତେବେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ କମ୍ପାନୀର ନିର୍ଦ୍ଦେଶକୁ ମାନିବା ସହିତ ବିଦ୍ୟୁତ ବିଭାଗର ସରଳୀକରଣ ପାଇଁ ସମସ୍ତଙ୍କର ସହଯୋଗ କାମନା ସହିତ କୃଷକ ସଂଗଠନର ସମସ୍ତ ଦାବି ପୂରଣ କରାଯାଇଥିବା ଘୋଷଣା କରିଥିଲେ।
ଜଳେଶ୍ୱରରେ ଆମର ଆକ୍ଚୁଆଲି ମ୍ୟାକ୍ସିମମ୍ କନଜ୍ୟୁମର ଅଛନ୍ତି, ଯେଉଁମାନେ କି ଲିଫ୍ଟ ଇରିଗେସନର କନଜ୍ୟୁମର ଅଛନ୍ତି। ସେମାନଙ୍କର ବେସିକାଲି ଦାବି ଯେଉଁଠି ଥିଲା ଯେ ଆମର ଜୋର ଜବରଦସ୍ତି କେଉଁଠି ମିଟର ଲଗା ହେଉଛି ବୋଲିକିରି। କିନ୍ତୁ ଆମେ କୌଣସି ଜାଗାରେ TPNODL କେଉଁଠି ଜୋର ଜବରଦସ୍ତି କରେ ନାହିଁ। ଏଠି ଆମେ ସବୁବେଳେ ଉପଭୋକ୍ତାଙ୍କ ସହିତ ଗୋଟେ ଭଲ ସମ୍ପର୍କରେ ରହିବାକୁ ଚାହୁଁ ଏବଂ ଏଠି ଏଇ କଥା କୁହାହେଲା ଯେ ଯେଉଁ ଚାଷୀଙ୍କର କନସେଣ୍ଟରେ ଆମେ ମିଟର ଲଗେଇବୁ, ସେ ଚାଷୀ ସେଇଠି ପ୍ରେଜେଣ୍ଟ ରହିବେ। ଆମର ଯେଉଁ ପ୍ରୋଟୋକଲ୍ ସିଟ୍ ଅଛି, ପ୍ରୋଟୋକଲ୍ ସିଟ୍ ସେଠି ତାଙ୍କର ସାମ୍ନାରେ ରଖାହେବ ଏବଂ ସିଗ୍ନେଚର୍ କରିବେ, ଦେନ୍ ଓନ୍ଲି ମିଟର ଲାଗିବ। ସେଇ କଣ୍ଡିସନ୍ ଗୁଡ଼ାକରେ ମିଟର ଲାଗିପାରିବ। ଆଉ ତାଙ୍କର ଦାବି ଥିଲା ଯେ ଡିସକନେକ୍ସନ୍ ଏବଂ ଯେଉଁଗୁଡ଼ା ଡିସକନେକ୍ଟେଡ଼ କନଜ୍ୟୁମର ଅଛନ୍ତି, ଏବଂ ତାଙ୍କୁ ଆମେ ତାର ରିପ୍ଲାଏରେ କହିଛୁ ଯେ ସେ ଇଜି ଇନଷ୍ଟଲମେଣ୍ଟ ଆମେ କରିଦେବୁ, ତେଣୁ ସୋ that ସେମାନେ ଠିକ୍ ସମୟରେ ପେମେଣ୍ଟ ବି କରିପାରିବେ, ଇଜି ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିଦେଇପାରିବେ। ଆଉ କିଛି ଦାବି ଥିଲା ସୌଭାଗ୍ୟ କନଜ୍ୟୁମରରେ କିଛି ଆନୋମାଲିଜ୍ ଥିଲା ଏବଂ ତା ଦେହରେ ଆମର ଗୋଟେ process, actually in house process ଗୋଟେ ଚାଲିଛି। ଆମେ ଗୋଟେ ସର୍ଭେ କଣ୍ଡକ୍ଟ କରିଥିଲୁ, ସେଥିରେ ଆମ ପାଖରେ କିଛି ଡାଟା ଏବେ ଆମେ କଲେକ୍ଟ କରିଛୁ, ଯେଉଁ ଡାଟାକୁ ବେସ୍ କରିକିରି ଆଗକୁ ଯେଉଁ ବିଲ୍ ଗୁଡ଼ିକ ସଂଶୋଧନ କରାଯିବ ତାକୁ ଡେଫିନେଟଲି ଆମେ ସଂଶୋଧନ କରିଦେବୁ। ଏବଂ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛୁ, ଆମେ ୱାନ୍ ବାଇ ୱାନ୍ କୌଣସି ସୌଭାଗ୍ୟ ଯୋଜନାରେ ଯେଉଁ କନେକ୍ସନ୍ ଦିଆହେଇଥିଲା ତା ଦେହରେ କୌଣସି ଆନୋମାଲି ରହିବ ନାହିଁ ଏବଂ ୱାନ୍ ବାଇ ୱାନ୍ ଆମେ ତାକୁ ସଲ୍ଭ କରିବୁ। ଏଥିରେ କୌଣସି ପ୍ରକାର ଆମର ଦ୍ୱିଧା ରହିବ ନାହିଁ।
ମୋ ନାମ ଶ୍ରୀ ଭୂପଚରଣ ମିର୍ଦ୍ଧା। ମୁଁ ପୂର୍ବତନ ବ୍ଲକ ବିଜୁ ଜନତା ଦଳ ସଭାପତି ଜଳେଶ୍ୱର। ଆଜି ଯେଉଁ ଚାଷୀ ଆନ୍ଦୋଳନ ହେଲା, ଆଜି ଚାଷୀମାନଙ୍କର ଜୟ ହୋଇଛି, ଯାହାକି ଧନ୍ୟବାଦ ଯେ ଟାଟା କମ୍ପାନୀର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର SDO ଆସିଥିଲେ, ଆମର ଯେଉଁ 7 ଦଫା ଦାବି ଥିଲା ସବୁ ଆମର ପୂରଣ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ, ଯାହାକି ଚାଷୀମାନେ ଆଜି ବହୁତ ବିଗତ ଦିନରେ ଯେଭଳିଆ କର ଦେଉଥିଲେ, ଆଜି ମଧ୍ୟ ସେଇଭଳିଆ କର ଦେଇ ଚାଷ କରିବେ ବୋଲି ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟ ସମସ୍ତଙ୍କ ଏ ଜନସାଧାରଣ ପ୍ରାୟ 2000ରୁ ଅଧିକ ଲୋକ ଆଜି ଉପସ୍ଥିତ ହେଇଥିଲେ, ସେମାନଙ୍କ ଆଗରେ ପ୍ରକାଶ କଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ।
ଦେଖନ୍ତୁ, ଜଳେଶ୍ୱରର ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ବିଦ୍ୟୁତ ଉପଭୋକ୍ତାମାନେ ଆଜି ପାଖାପାଖି 4 ଘଣ୍ଟା ଧରିକି ଜଳେଶ୍ୱର ବିଦ୍ୟୁତ ସବ୍ ଡିଭିଜନ ଅଫିସକୁ ଘେରାଉ କରିକି ରଖିଲେ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବାଧ୍ୟ ହୋଇକି ଏଠିକି ଆସିଲେ ଏବଂ ଯେଉଁ 7 ଦଫା ଦାବି ଆମେ ଉପସ୍ଥାପିତ କରିଥିଲୁ, ସେ ଦାବିକୁ ସିଏ ସବୁ ମାନି ନେଲେ। ଏବଂ ସେଇଥିପାଇଁ ମୁଁ କହିବି, ଚାଷୀମାନଙ୍କର ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କର ଇଏ ଗୋଟେ ସଫଳ ଆନ୍ଦୋଳନ। ଯେଉଁ ଲାଇନ୍ କାଟୁଥିଲେ ବିଭିନ୍ନ ଲିଫ୍ଟ ପଏଣ୍ଟକୁ, ସେ ଲାଇନ୍ କାଟିବା ବନ୍ଦ ରହିବ, ମିଟର ଲଗେଇବା ବନ୍ଦ ରହିବ ଏବଂ ଯେଉଁ ଅତ୍ୟଧିକ ବିଲ୍ ସବୁ ଆସିଥିଲା ସେଲୋ ପଏଣ୍ଟରେ ବା ଉପଭୋକ୍ତାମାନଙ୍କ କ୍ଷେତ୍ରରେ, ତାକୁ ତୁରନ୍ତ ସଂଶୋଧନ ହେବ ଏବଂ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ ଜାନୁଆରୀ 1 ପାଖରୁ କରିବା ପାଇଁ ସେ ମଧ୍ୟ ଆଜି ଘୋଷଣା କଲେ।
ଆଜିର ଯେଉଁ ଧାରଣା ଚାଲିଥିଲା, ଗତ 23 ତାରିଖ ଦିନ ଆମେ ଏଠି ଦେଇଥିଲୁ ପ୍ରଥମ ମେମୋରାଣ୍ଡମ୍। ତାପରେ 17 ତାରିଖ ଦିନ ପ୍ରତ୍ୟେକ ଜେଇ ଅଫିସରେ ଆମେ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲୁ ହଜାର ହଜାର ସଂଖ୍ୟାରେ। ଆଜି ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଚାଷୀ ଉପସ୍ଥିତ ହେଇ ତାଙ୍କ ନ୍ୟାଯ୍ୟ ଦାବି ବାବଦରେ ବିଗତ ଦିନରେ ହେଇଥିବା ଉପସ୍ଥାପିତ ଯେଉଁ ଦାବି, ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ SDO ଆସି ସଭାସ୍ଥଳରେ ପହଞ୍ଚି ସମସ୍ତ ଦାବି ଆମର ପୂରଣ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି। ଆମେ ଚାଷୀ କୂଳ ନିଶ୍ଚିତ ଭାବେ ଏ ବାବଦରେ ଅଧିକ ଆନନ୍ଦିତ, ଯେହେତୁ ଟାଟା ପାୱାର ବିଗତ ଦିନରେ ଯେଉଁ ଆରମ୍ଭ କରିଥିଲା ଏ କିଛି ଦିନ ତଳେ ତାର ଶୋଷଣ ନୀତି, ସେଥିରୁ ସେ କ୍ଷାନ୍ତ ହେବ, ଏ ପ୍ରତିଶ୍ରୁତି ଆଜି ଆମେ ଏକ୍ଜିକ୍ୟୁଟିଭଙ୍କ ପାଖରୁ ପାଇଲୁ। ଆଗାମୀ ଦିନରେ ଏଇଭଳି ଯଦି ସେ କାର୍ଯ୍ୟକ୍ରମ କରନ୍ତି, ଚାଷୀ ସହିତ ଯେଉଁ ବିଦ୍ୟୁତ ବିଭାଗର ସମ୍ପର୍କ, ଏ ହେଉଛି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସମ୍ପର୍କ। ଗୋଟେ ଉପଭୋକ୍ତା ଆଉ ଜଣେ ବିଦ୍ୟୁତ ଯେଉଁମାନେ ଯେଉଁ କମ୍ପାନୀ, ଏ ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱ ଭଳି। ତେଣୁ ଗୋଟେ ବିନା ଅନ୍ୟଟିର ସ୍ଥିତି ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଏ ଉତ୍ତର ନିଶ୍ଚିତ ଭାବେ ଜାଷ୍ଟିଫାଏଡ୍ ହେଇଛି।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।
ଶୋଷଣ ନୀତି ଚଳିବ ନାହିଁ।